ବଡ଼ ଭାଇ ଶବକୁ ଦେଖି ଟଳି ପଡ଼ିଲା ସାନଭାଇ। ଘର ଦୁଆରୁ ଏକା ସାଙ୍ଗରେ ଉଠିଲା ଦୁଇ ଭାଇଙ୍କ କୋକେଇ। ଗାଁ ମଶାଣିରେ ଦୁଇ ଭାଇଙ୍କ ଶବ ପାଖାପାଖି ଜଳୁଥିବା ବେଳେ ଭାବ ବିହ୍ୱଳ ହେଇଗଲେ ପରିବାର ତଥା ଗାଁ ଲୋକେ। ହଁ ଆଜ୍ଞା, ଆଜିକା ଦିନରେ ଭାଇ ଭାଇର ଜୀବନ ନେଉଥିବା ବେଳେ ଏ ଦୁଇ ଭାଇଙ୍କ ସମ୍ପର୍କ ସତରେ କେତେ ମହାନ। ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଜଲିଆ ଦରହ ଗାଁରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ବଡ଼ ଭାଇଙ୍କ ମୃତ୍ୟୁ ଖବର ଶୁଣି ମାତ୍ର 15 ମିନିଟ୍ ଭିତରେ ସାନ ଭାଇଙ୍କ ଜୀବନ ଚାଲିଯାଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକ ନୀଳମଣି ସାହୁ କଣ୍ଟାମାଲରେ ବସବାସ କରୁଥିବା ବେଳେ ତାଙ୍କ ସାନ ଭାଇ ସୁଦର୍ଶନ ସାହୁ ଜଲିଆଦହର ଗାଁରେ ରହୁଥିଲେ। ଦୁହିଁଙ୍କ ଭିତରେ ଗଭୀର ସ୍ନେହ ଓ ଆତ୍ମୀୟତା ଥିବା କଥା ସ୍ଥାନୀୟ ଲୋକେ କୁହନ୍ତି। ସୂଚନା ଅନୁସାରେ ନୀଳମଣି ସାହୁ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଗତ ରାତି ପ୍ରାୟ 3ଟା ସମୟରେ ବଡ଼ ଭାଇଙ୍କର ଦେହାନ୍ତ ଘଟିଥିଲା। ଏ ଦୁଃଖଦ ଖବର ଶୁଣି ସୁଦର୍ଶନ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ କିଛି ସମୟ ଅର୍ଥାତ୍ 3ଟା 15ରେ ତାଙ୍କ ଦେହରୁ ଜୀବନ ଛାଡ଼ିଗଲା। ସୁଦର୍ଶନ ସାହୁ ଗାଁରେ ଜଣେ ଧର୍ମପରାୟଣ ଓ ସମ୍ମାନିତ ବ୍ୟକ୍ତି ଭାବରେ ପରିଚିତ ଥିଲେ। ଦୁହିଁଙ୍କ ଏକାଧାରରେ ମୃତ୍ୟୁ ଘଟଣା ଗାଁ ତଥା ଆଖପାଖ ଅଞ୍ଚଳରେ ଗଭୀର ଶୋକ ସୃଷ୍ଟି କରିଛି। ଶବଯାତ୍ରାରେ ଅନେକ ଲୋକ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।